ବାପରେ ବାପ, କେତେ ଜୋରରେ ବର୍ଷା ହେଉଛି। ଆଭା ତାର ଓଦା ହେବାରେ ବ୍ୟସ୍ତ, ନ ଶୋଇକି। ଦେଖୁନାହାନ୍ତି କେତେ ଜୋରରେ ବର୍ଷା ହେଉଛି। ହେଲା ଓଦା ହବ, ତାକୁ ତ ନିଦ ନାହିଁ, ସେ ଶୋଇବ କ'ଣ? ଆଭା, ଓଦା ହନା, ଥଣ୍ଡା ହବ। ବାବୁ ତାଙ୍କର ଫୋନ୍ ଦେଖିବାରେ ବ୍ୟସ୍ତ। ଦେଖୁନାହାନ୍ତି ରାତି କେତେ ହେଲାଣି, ଦେଖିଲା ବେଳକୁ ବାପ ଝିଅ କେହି ଶୋଉନାହାନ୍ତି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା, ଆଉ କ'ଣ କରିବା। ବର୍ଷା ତ ପୁରା କାଚୁଛି ପକେଇକି। 12ଟା 11 ହେଲାଣି ଆସି, ବାପ ଝିଅ କେହି ଶୋଇବାର ନାହାନ୍ତି। ଦେଖୁନାହାନ୍ତି, ଦେଖିଲେ ନା, ଆଉ ଥରେ ଦେଖୁନାହାନ୍ତି। ମୁଁ ବସି ଭିଡ଼ିଓ ବନଉଛି, ଆଉ କ'ଣ କରିବି। ଏତେ ଜୋରେ ବର୍ଷା, ଖାଲି ପାଣି, ପୁରା ବନ୍ୟା ହେଇଯିବ ଲାଗୁଛି। ବାବୁ ଶୋଉନାହାନ୍ତି ନା ଆଭା ବି ଶୋଉନି। ପୁରା ଢାଳୁଛି ବର୍ଷା ପୁରା। ସବୁ ସୁନସାନ ହେଇଗଲାଣି। ଏ ବେଙ୍ଗ ବେଙ୍ଗୁଲି ଖାଲି କୁଟୁରୁ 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 ହଉଛନ୍ତି। ହଁ, କାଲି ରଥ ଯେହେତୁ ଅଛି ତ ଆଜି ଠାକୁର ଆସିବେ ହିଁ ଆସିବେ। ସେଥିଲାଗି ହିଁ ବର୍ଷା ପବନ ଘଡ଼ଘଡ଼ି ଜୋରେ ହେଉଛି। ଚାଲନ୍ତୁ ଶୋଇବା, ଆଉ ୱେଟ୍ କରିବାନି। ବର୍ଷା ତ ସେମିତି ଲାଗି ରହିଛି, ବର୍ଷା ସେମିତି ହଉଥିବ, ଛାଡ଼ିବ ହିଁ ନାହିଁ।